ସାର୍, ପାଟି
ଏ ର।
ସାର୍, କ'ଣ କହିବେ? ଏଇ ଯେଉଁ ଆପଣ ଦେଖିଲେ, ଆପଣ ନିଜେ ଜାଣିଲେ ବି ବାଇଗଣ କିଲୋ 100 ଟଙ୍କା, ଝୁଡ଼ଙ୍ଗ କିଲୋ 100 ଟଙ୍କା ଅଛି, କିପରି ଭାବେ?
ବାଇଗଣ 100 ନୁହେଁ, ବାଇଗଣ ରେଟ୍ 50, 60, 70 ଏଇ ଟାଇପ୍ର ଭେରାଇଟିର ଅଛି ବାଇଗଣ ରେଟ୍। ଝୁଡ଼ଙ୍ଗ ସେମିତି 60, 70, 100 ପର୍ଯ୍ୟନ୍ତ ଅଛି। ବିଭିନ୍ନ କ୍ୱାଲିଟିର ରେଟ୍ ଅଲଗା ଅଲଗା ଅଛି। କିନ୍ତୁ ଆମକୁ ତାଙ୍କୁ ଦେଖିବାକୁ ପଡ଼ିବ କିଣା ରେଟ୍ କେତେ। କିଣା ରେଟ୍ ସେମାନେ ଦେଖେଇ ପାରୁନାହାନ୍ତି, ସେଇଟା ଅସୁବିଧା କଥା। କିନ୍ତୁ ନିୟମ ହେଉଛି କିଣା ରେଟ୍ର ଚିଠା ଆମକୁ ଦେଖେଇବେ ସେମାନେ, ଆଉ ତାପରେ ତାଙ୍କ ଲାଭଟା ମଧ୍ୟ 4 ଟଙ୍କାରୁ 5 ଟଙ୍କା ଅତି ବେଶୀରେ ଗୋଟେ କିଲୋ ପିଛା ସେ ରଖିପାରିବେ। ଯଦି ୟା ପରେ ଅଧିକା ରେଟ୍ ସେମାନେ ରଖନ୍ତି, ଗ୍ରାହକମାନଙ୍କୁ ହଇରାଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଏକ ନମ୍ବର ହାଟରେ ଆପଣ ଆସିକି ତଦାରଖ କଲେ, ଅନ୍ୟାନ୍ୟ ମଣ୍ଡି କି ଅନ୍ୟାନ୍ୟ ସ୍ଥାନକୁ ଯେମିତି
ସାର୍, ଆଜି
ସବୁ ମଣ୍ଡିକୁ ଅଫିସରମାନେ ଯିବେ, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି।
କୁବେରପୁରୀ ଅଛି?
ମୁଁ ମଧ୍ୟ ଯେଉଁଠିକି ଆବଶ୍ୟକ ପଡ଼ିବ ଯିବି। ଆମେ ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରିବୁ। ଆଉ ବେପାରୀମାନଙ୍କର ଯେଉଁ ସମୂହ ଅଛି, ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କର ବି ଗୋଟେ ବୈଠକ ଡାକିଛି। ସେମାନଙ୍କୁ ନିବେଦନ କରାଯିବ ଦରଦାମ ଉପରେ ଯେଉଁ କଣ୍ଟ୍ରୋଲଟା ଆଣିବା ଦରକାର ସେମାନେ ଆଣନ୍ତୁ।
ସାର୍, ଆଜି ଯୋଉ ଗଲେ ପରିବା ବ୍ୟବସାୟୀ ହାଟ ସଂଘର ଯୋଉ ଅଛନ୍ତି ସଭାପତି, ତାଙ୍କ ସହିତ ଆଜି କ'ଣ ସାର୍ ଆଲୋଚନା ହେଲା ଏବଂ କ'ଣ କ'ଣ ଯାଞ୍ଚ କଲେ ସବୁ ଭିତରକୁ ଯାଇକି?
ଭିତରକୁ ଯାଇକିରି ଦେଖିଲୁ ଯେ ସେମାନେ କହୁଛନ୍ତି ଆମର କିଣା ଅଧିକା ଅଛି। କହିଲି ଚିଠା ଦିଅ, ଚିଠା ଏପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। ଆମର ସେଠି ଗୋଟେ ସ୍କ୍ୱାଡ଼ ଅପେକ୍ଷା କରିଛି, ତାଙ୍କଠୁ ସେ କିଣା ରେଟ୍ ଆଣିବ। କିଣା ରେଟ୍ ଆଣିସାରିଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଏଇ ଯୋଉ ଦରଦାମ ବୃଦ୍ଧି ପଛରେ ଗୋଟେ କୁଚକ୍ରୀ ଗୋଷ୍ଠୀ କାମ କରୁଛି କି ସରକାରଙ୍କୁ, ନୂଆ ସରକାରଙ୍କୁ ବଦନାମ କରିବା ପାଇଁ?
ନାଇଁ, ମୁଁ ତ ସେମିତି ଭାବୁନାହିଁ। କିନ୍ତୁ ଯଦି ସେମିତି ଆମ ଦୃଷ୍ଟିକୁ ଆସେ, ଆମେ ନିଶ୍ଚିତ ଭାବରେ ସତର୍କ ରହିବୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ।